ନମସ୍କାର, ସଞ୍ଜୟ ସୋନାଲି ସ୍ମୃତି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ କିଛି ଟ୍ରିପ୍ ଦେଖନ୍ତୁ। ଆଗ ଭିଡ଼ିଓରେ ଦେଖେଇଥିଲି ମେସିନ୍ରେ କେମିତି ଛୁଆ ବାହାରିଥିଲା। ଏ ଭିଡ଼ିଓରେ ପ୍ରଥମେ ଅଣ୍ଡା ବସିବ, କେମିତି ମେସିନ୍ ବସାଯିବ, ଯାହା ଶିଖିବାର ଅଛି ଆରାମସେ ଦେଖିକି ଶିଖିପାରିବେ। ଅନଲାଇନ୍ରେ ମେସିନ୍ ମଗାଇ ପାରିବେ, କିନ୍ତୁ ୟୁଟ୍ୟୁବ୍ ବାଲା ଏମିତି ଆପଣମାନଙ୍କୁ ଶିଖେଇବେନି। ମୁଁ ପୁରା ରିଏଲି ଦେଖାଉଛି, ଦେଖନ୍ତୁ। ଏ ମେସିନ୍ରୁ ଛୁଆ କେତେ ବାହାରି ଯାଇଛନ୍ତି ଦେଖନ୍ତୁ। ଆଗେ ଏପଟେ ଅଛନ୍ତି ଛୁଆ ସବୁ ବାହାରି ଆସିଛନ୍ତି। ପୁଣି ଆଜିଠୁ ସେ ମେସିନ୍ରେ ଅଣ୍ଡା ବସା ଆରମ୍ଭ ହେବ। ଆଉ ଇଏ ମେସିନ୍ ତ ନର୍ମାଲଟା, ଇଏ ପଛର ଭିଡ଼ିଓରେ ଦେଖେଇଥିଲି କେମିତି ଅଣ୍ଡା ବସିଥିଲା। ଆ ଦେହରେ ବି ଟାଇମ୍ ହେଇଗଲାଣି, ଛୁଆ ଆଜିଠୁ ଏ ବାହାରିବା ଆରମ୍ଭ ହେଇଯାଇଛନ୍ତି। ଆରାମସେ ଗୋଟେ ଗୋଟେ ବାହାରିବେ ସବୁ, ଆଜିକାଲି ଭିତରେ ସବୁ ବାହାରିଯିବେ। ଏବେ ସେ ମେସିନ୍ ବସେଇବା ଆରମ୍ଭ କରିବା। ଦେଖନ୍ତୁ, ପୁରା ଖୋଲା ହେଇଯାଇଛି ମେସିନ୍। ମୂଳରୁ ମୁଁ ବସେଇବି, ଯାହାର ଶିଖିବାର ଅଛି ଆରାମସେ ଶିଖିପାରିବେ। ଏଇଟା ପ୍ରଥମେ ରଖାଯିବ, ତାପରେ ଜାଲିଟା ପଡ଼ିବ। ତାପରେ ରୋଲର ଥୁଆ ହେବ, ରୋଲର ଉପରେ ଅଣ୍ଡା ରହିବ। ଅଟୋମେଟିକ୍ ରୋଲରଟା ଅଣ୍ଡାକୁ ବୁଲେଇବ। ତାପରେ ତା କଭରଟା ଦିଆଯିବ। ତାପରେ ଆମେ ଅଣ୍ଡା ଥୋଇବା। ଏସବୁ ମୋ ଅଣ୍ଡା, ମୋର କୁକୁଡ଼ା ଅଣ୍ଡା ଦେଉଛନ୍ତି। ଅଣ୍ଡା କେଉଁଠି ମୋତେ ବି କିଣିବାକୁ ପଡ଼ୁନି। ତାପରେ ଅଣ୍ଡା ଥୁଆ ହେବ। ଯାହାର ଶିଖିବାର ଅଛି ଆରାମସେ ଶିଖିକି ମେସିନ୍ ଅନଲାଇନ୍ରେ ମଗେଇକି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ପୁରା ସବୁ ଦେଖାଇ ଦେଉଛି। ଏମିତି କେହି ଶିଖେଇବେ ନାହିଁ କି କେହି ଦେଖେଇବେ ନାହିଁ, ମୁଁ ସବୁ ଦେଖାଇ ଦେଉଛି, ଦେଖନ୍ତୁ। ଆରାମସେ ଟିକେ ଟିକେ ଛାଡ଼ି ଛାଡ଼ି ଏମିତି ଅଣ୍ଡା ରଖିଦେବେ।
30ଟା ଅଣ୍ଡା ରହିଗଲା। ଏଟା କେତେଟା ରହିବ ଦେଖିବା। ଆରାମସେ 60 ରହିପାରିବ, କିନ୍ତୁ ଟିକେ ଫ୍ରିରେ ରଖିଲେ ଭଲ। ମୁଁ 60 ଅଣ୍ଡା ଆରାମସେ ରଖିଯିବ। ହେଇଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 56ଟା ଅଣ୍ଡା ବସିଲା।
ହୁଁ।
ହଁ, ହେଇଗଲା। 56, 55 ଭଳିଆ ବସିଛି ଆଉ। ତାପରେ ମେସିନ୍ ରଖାଯିବ। ରୁଲର ବୁଲିବା ପ୍ଲଗ୍ଟା କନେକ୍ସନ୍ ଦେଇଦେଲେ ରୁଲର ବୁଲିବା ଷ୍ଟାର୍ଟ ହେବ। ଏୟାର ଯିବା ପାଇଁ ଏ ହୋଲ୍ଟା ଏଠି ବୁଲେଇ ଦେଲେ ବନ୍ଦ ହେଇଯିବ। ହୋଲ୍ଟା ପୁରା ରଖିବେ, ଏୟାରଟା ଯିବ। ହେଇଗଲା। ତାପରେ ଆମର କଲ୍ଟା ଦେବା। କଲ୍ଟା ଲଗା ହେଇଗଲା। ମେସିନ୍ ଆରମ୍ଭ ହେଇଯିବ ଏବେ। ଏଇଟା ମୋର ପଛ ଡେଟ୍ ଥିଲା, 23 ଦିନ ହେଇଛି। ଆକୁ ମାଇନସ୍ କରିବୁ। 10 ମାଇନସ୍ ବଟନ୍ ଏଠି ଅଛି, ଦବେଇକି ରଖିଲେ 0 0 ହେଇଯିବ।
ଧୀରେ ଧୀରେ ହେଲା। ଆଜି ଦ୍ୱିତୀୟ ଦିନ ସୁରୁ ହେଲା। ଏଠି ଡେ ଉଠିବ। ଏଠି ତାର ପାଣି ଟେମ୍ପରେଚରଟା 60 ରହିବା ଦରକାର। ଏଠି ତାର ଟେମ୍ପରେଚରଟା 37.8 ରହିବା ଦରକାର। ପାଣି ଏବେ ମେସିନ୍ରେ ନାହିଁ, ପାଣି ଦେବାକୁ ପଡ଼ିବ। ପାଣିଟା ନେଇକି ଆସି 1 ଲିଟରକିଆ ବୋତଲର ଅଧା ପାଣି ଦିଆଯିବ। ତାପରେ 18 ଦିନ ହେଇଗଲେ ଏଠି ଆସିଯିବ ଆମର 70% ପାଣି ଦରକାର, ସେଥିପାଇଁ 3ଟା ବୋତଲ ପାଣି ଦିଆଯିବ। ଏବେ ପ୍ରଥମେ ଗୋଟେ ବୋତଲ ଖାଲି ପାଣି ଦିଆଯିବ। ହେଇଗଲା। ଏଟା ତାର ରୋଲର ଟାଇମ୍ 160 ହେବା କଥା, କମିଗଲାଣି। 160 ମିନିଟ୍ରେ ଥରେ ରୋଲର ବୁଲିବ, ଅଟୋମେଟିକ୍ ତାର ବୁଲିବ। ହେଇଗଲା। ଏବେ ରଖୁଛି, ବାଏ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରଖୁଛି, ଜୟ ଜଗନ୍ନାଥ।